ଦେଖନ୍ତୁ, ଠିକ୍ ସମୟରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ଦୃଷ୍ଟିକୋଣରୁ ବିଚାର କରିକି ପ୍ରାର୍ଥୀ ଘୋଷଣା କରିବେ। ଖୁବ୍ ଶୀଘ୍ର ତା ଘୋଷଣା ହେବା ପାଇଁ ଯାଉଛି ଏବଂ ଆମ ଦଳର ସମସ୍ତେ ଏ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏବଂ ଆମର ନେତା ସାରା ଓଡ଼ିଶାର ସମଗ୍ର ଓଡ଼ିଆ ସମଗ୍ର ଓଡ଼ିଆମାନଙ୍କର ଯିଏ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଯେଉଁ କଥା ନିଷ୍ପତ୍ତି ନେବେ ତାକୁ ପଦମପୁର ନିର୍ବାଚନ ମଣ୍ଡଳୀବାସୀ ସମର୍ଥନ ଜଣାଇବେ, ସହଯୋଗ କରିବେ ଏବଂ ସେ
ତାକୁ ଦେଖିଲା ବେଳେ ଆପଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଆମର ଏକମାତ୍ର ମୁଦ୍ଦା ରହିଛି, ଇସ୍ୟୁ କି ପଦମପୁର ନିର୍ବାଚନ ମଣ୍ଡଳୀର କିପରି ବିକାଶ ହେବ ଏବଂ ପଦମପୁର ନିର୍ବାଚନ ମଣ୍ଡଳୀକୁ ଗୋଟିଏ ଜିଲ୍ଲା କରିବା ପାଇଁ ଯେଉଁ ଦାବି ରହି ଆସିଛି, ସେ ଦାବିକୁ ମଧ୍ୟ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଛି। ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଗାମୀ ଦିନରେ ପଦମପୁର ନିର୍ବାଚନ ମଣ୍ଡଳୀକୁ ଗୋଟିଏ ଜିଲ୍ଲାରେ ପରିଣତ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ପଦମପୁର ନିର୍ବାଚନ ମଣ୍ଡଳୀର କିପରି ଭାବରେ ଅଧିକରୁ ଅଧିକ ବିକାଶ ହେବ, ସେଇ କଥାକୁ ନେଇକି ଆମେ କାର୍ଯ୍ୟ କରୁଛୁ ଏବଂ ଆମେ ଆଶା କରିବୁ ପଦମପୁର ନିର୍ବାଚନ ମଣ୍ଡଳୀକୁ ଅଧିକରୁ ଅଧିକ ବିକାଶ କରିବା ପାଇଁ ପଦମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆମକୁ ଆଶୀର୍ବାଦ କରିବେ, ସହଯୋଗ କରିବେ ଏବଂ ନବୀନ ବାବୁଙ୍କ ଦଳକୁ, ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରାଇବେ।
ଗୋଟିଏ କଥା କୁହାଯାଉଛି, ଯେତେବେଳେ ବିଜେପୁର ନିର୍ବାଚନ ମଣ୍ଡଳୀ କଥା ପଡ଼ିଥିଲା, ସେତେବେଳେ ଅଣଜଳସେଚିତ ଅଞ୍ଚଳ ବୋଲିକିରି ବାରମ୍ବାର ଦାବି ହୋଇ ଉଠି ଆସୁଥିଲା। ସେଇଭଳି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେତେବେଳେ ମାନେ ଜଳ ଯୋଗାଇବା ପାଇଁ ଚାଷୀମାନଙ୍କୁ ବ୍ୟବସ୍ଥା କରୁଛନ୍ତି, ପଦ୍ମପୁର କଥା ଯଦି କହିବା ତାହେଲେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ପଦ୍ମପୁର, ଆଉ ସବୁବେଳେ ଅବହେଳା କରାଯାଉଛି ବୋଲିକିରି।
ଦେଖନ୍ତୁ, ବିଜେପୁର ଯେତେବେଳେ ନିର୍ବାଚନ ହେଇଥିଲା, ଉପନିର୍ବାଚନ, ସେତେବେଳେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜେପୁର ଅଞ୍ଚଳର କିପରି ବିକାଶ ହେବ, ସେ ଅଞ୍ଚଳ କିପରି ଜଳସେଚିତ ହେବ, ସେଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। କେବଳ ପ୍ରତିଶ୍ରୁତି ଦେଇନାହାନ୍ତି, ତାକୁ କାର୍ଯ୍ୟରେ ପରିଣତ
ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ପଦ୍ମପୁର, ଆଉ ସବୁବେଳେ ଅବହେଳା କରାଯାଉଛି ବୋଲିକିରି।
ଦେଖନ୍ତୁ, ବିଜେପୁର ଯେତେବେଳେ ନିର୍ବାଚନ ହେଇଥିଲା, ଉପନିର୍ବାଚନ, ସେତେବେଳେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜେପୁର ଅଞ୍ଚଳର କିପରି ବିକାଶ ହେବ, ସେ ଅଞ୍ଚଳ କିପରି ଜଳସେଚିତ ହେବ, ସେଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। କେବଳ ପ୍ରତିଶ୍ରୁତି ଦେଇନାହାନ୍ତି, ତାକୁ କାର୍ଯ୍ୟରେ ପରିଣତ କରିକି ଆଜି ହଜାର ହଜାର କୋଟି ଟଙ୍କା ବିନିମୟରେ ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟଧାରା ଆଗେଇ ଚାଲିଛି ଏବଂ ଜଳସେଚିତ ହେବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଠିକ୍ ସେହିପରି ଭାବରେ ପଦମପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମଧ୍ୟ ସିଧାସଳଖ ଭାବରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଦମପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେ। ସେଥିପାଇଁ ପଦମପୁର ନିର୍ବାଚନ ମଣ୍ଡଳୀବାସୀ ଆମକୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ, ଯେପରି ଭାବରେ ପଦମପୁର ନିର୍ବାଚନ ମଣ୍ଡଳୀ ଅଧିକରୁ ଅଧିକ ବିକାଶ ହେଇପାରିବ।